Friends, welcome back to my channel. ଆଜିର ବ୍ଲଗ୍ ନମ୍ବର ଆପଣମାନେ ଜାଣିସାରିବେଣି, ଏଇଟା 20 ନମ୍ବର ବ୍ଲଗ୍। ମୁଁ ସବୁଦିନ କନଫ୍ୟୁଜ୍ ହେଇଯାଉଛି ଆଉ କନଫ୍ୟୁଜ୍ ହେଇକି କହୁଛି ଯେ ଏଇଟା ହେଉଛି 18ଟା, 17ଟା, 16। ଓ ମାଇ ଗୁଡନେସ୍, ମୁଁ ଜାଣିପାରୁନି ବେଳେବେଳେ କେଉଁ ନମ୍ବର ଚାଲିଛି। ଆଉ 20, ଓକେ, ଆଜି ହେଉଛି ସତରେ 20 ନମ୍ବର ବ୍ଲଗ୍। ଆଉ ମାତ୍ର 10 ଦିନ ରହିଲା, ତାପରେ ମୁଁ ଆଉ ବ୍ଲଗ୍ କରିବିନି। ତ ଆଜିର ସକାଳ ମୁଁ ଏଇଭଳିଆ ଷ୍ଟାର୍ଟ କରିଛି। ମୁଁ ବହୁତ ଲେଟ୍ରେ ଉଠିଲି, କି ଖୁସିର ସହିତ କହୁଛି। ସତରେ ବହୁତ ଟାୟାର୍ଡ଼ ଲାଗୁଛି। କ'ଣ କରିବ ମଣିଷ, ଉଠି ହେଉନି। ଆପଣମାନଙ୍କୁ କେବେ କେବେ ଯେମିତି ଟାୟାର୍ଡ଼ ଲାଗୁଥିବେ, ଆପଣମାନେ ଡେରିରେ ଉଠୁଥିବେ, ହେଲେ ମୋ ଭଳିଆ ଆପଣମାନେ କେବେ ବି କରନ୍ତୁ ନାହିଁ, ହେଲା? ମୁଁ ଗୋଟେ ଗଧ। ଓକେ, ନିଜର ବୁରାଇ କରିବାଟା ମୋତେ ବହୁତ ଭଲ ଭାବରେ ଜଣା, ଆଉ ମୁଁ ଲୋକମାନଙ୍କ ଆଗରେ ମୋ ନିଜର ବୁରାଇ କରେ। ଆଚ୍ଛା ଶୁଣନ୍ତୁ ଗୋଟେ କଥା, ଆଜି ହେଉଛି ରଥଯାତ୍ରା ପରଦିନ, ରାଇଟ୍? ଆଜି ରଥଯାତ୍ରା ପରଦିନ। ମୋର ଛୁଆବେଳ କଥା ମନେ ପଡ଼ିଗଲା। କ'ଣ ନା, ଛୁଆଦିନେ ଆମେ ରଥଯାତ୍ରା ଯେଉଁ କରିଥିଲୁ, ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ସବୁ ମାନେ ଆମେ କଦଳୀ ଭୋଗ ଲଗେଇଥିବୁ, ସବୁ ପିମ୍ପୁଡ଼ି ମାନେ ଆସିକି ଖାଉଥିବେ। ତାପରେ ଘର ସାରା ପିମ୍ପୁଡ଼ି ଲାଇନ୍ କାଟିକି ଯାଇଥିବେ, ଆଉ ମୁଁ ସେଇ ପିମ୍ପୁଡ଼ିମାନଙ୍କୁ ତାର ବ୍ୟବସ୍ଥା କରୁଥିବି, ପିମ୍ପୁଡ଼ିମାନଙ୍କୁ ଅଲଗା ରାସ୍ତା ଦେଖାଉଥିବି। ଓ ମାଇ ଗଡ୍, ମୋ ସେଇ କଥା ମନେ ପଡ଼ିଗଲା। ଆଜି ରଥଯାତ୍ରାର ପରଦିନ, ଆଉ ମୁଁ ଏମିତିଆ ସବୁ କାମ କରେ। ବଟ୍ ଏଠି ତ ମୁଁ ମାନେ ସେମିତି କିଛି କରିନି, ବଟ୍ ମୋତେ ବହୁତ ଇଚ୍ଛା। ମୋର ମା କ'ଣ କରନ୍ତି ନା, ରଥଯାତ୍ରାରେ ଆମକୁ ତିନୋଟି ଆଳୁ ଦିଅନ୍ତି, ଆଳୁ ପଟାଟୋ। ତାପରେ ଆମେ ନୂଆ ଖରିକା ମାନେ ତାକୁ ଆଳୁରେ ପୋତିକି ତାକୁ ଗୋଟେ ତିନି କୋଣିଆ ଗୋଟେ ବନଉ ପିରାମିଡ଼ ଟାଇପ୍ର। ସେଇ ପିରାମିଡ଼ ଚାରିପଟେ କଲର୍ ପେପର୍ ଲଗେଇ ଦେଉ, ପତାକା ଗୋଟେ ଲଗେଇ ଦେଉ, ବେସ୍ ଗୋଟେ କରିଦେଉ। ତ ସେଇଥିରେ ଠାକୁରଙ୍କୁ ରଖିକି ତାକୁ ଆମେ ଏ ଘର ସେ ଘର, ଦାଣ୍ଡରେ, ପିଣ୍ଡାରେ ସବୁଆଡ଼େ ଆମେ ଚଲଉ। ଆଉ ସେଇଟା ମୋ ମାଆର ଆଇଡ଼ିଆ ଥିଲା। ବଟ୍ ମୁଁ ଏଠି ସବୁ ଏମିତି କରିପାରନ୍ତି ଯେ, ବଟ୍ ଏଠି କେମିତି କ'ଣ କରିବ? ବହୁତ ଇଚ୍ଛା ସେମିତି ଛୁଆଦିନ ଭଳିଆ, ଛୁଆଦିନଟା ଫେରି ଆସନ୍ତାନି। ଛୁଆଦିନର ମେମୋରି କେତେ ବଢ଼ିଆ ଥିଲା। ଆଜି ମୁଁ ବହୁତ ଦୁଃଖୀ ହେଇଯାଉଛି ଛୁଆଦିନ କଥା ମନେ ପକେଇ ପକେଇକା। ତ ସକାଳୁ ହେଇଛି, ତ ମୁଁ ଆସିକି ମୋର ଘର ମାନେ ସବୁ କ୍ଲିନ୍ କାନ୍ କରିଦେଲି, ଓଳାଓଳି କରିଦେଲି। ଛୁଆଙ୍କ ପାଇଁକା ମୁଁ ଏଗ୍ ପୋଚ୍ ବନେଇଦେଲି ଆଉ ବ୍ରେଡ଼୍ ଦେଇଦେଲି, ବ୍ରେଡ଼୍ ଖାଇଲେ, ମୁଁ ବି ସେୟା ଖାଇଲି। ଅବିକା ମୁଁ କଫି ପିଉଛି। ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ ମୋ ପାଟି ଖାଲି ଲାଗୁଛି ଆ ପା ପା ପା। ଓକେ, ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ କଥା ହେବାକୁ ମୋତେ ବହୁତ ଇଚ୍ଛା ହେଉଛି, ହେଲେ ମୋତେ ଟପିକ୍ ମିଳୁନି। ବଟ୍ ମୁଁ ଭାବିଛି ଆଜି ମୋ ଚ୍ୟାନେଲ୍ ବିଷୟରେ ଆପଣମାନଙ୍କୁ କିଛି ଗୋଟେ କହିବି। କହିବାକୁ ଗଲେ ମୋତେ ଆଜିର ବ୍ଲଗ୍ରେ ଗୀତ ଗାଇବାକୁ ଇଚ୍ଛା ହେଉଛି। ନାଇଁ, ଆପଣମାନେ ଭାବୁଥିବେ ମୁଁ କମେଡ଼ି କରିକି ଗୀତ ଗାଇବି, ଲାଇକ୍ ଗୀତର ଗୋଟେ ଲିରିକ୍ସ ଥିବ, ମୁଁ ଆଉ ଗୋଟେ ଗୀତ ତା ଭିତରେ ୟାଡୁ ସାଡୁ କି ପୂରେଇକି ଗୋଟେ କମେଡ଼ି କରି ଗାଇବି। ନା ନା ନା, ଆକ୍ଚୁଆଲି ମୁଁ କମେଡ଼ି କରିବାକୁ ଚାହୁଁନି। ମୋତେ ଆକ୍ଚୁଆଲି ଯେଉଁ ଭେକେସନ୍ରେ ମୁଁ ଯାଇଥିଲି, ସେଠୁ ଫେରିଲା ପରେ ମୋତେ ବହୁତ ଲଭ୍ ହେଇଯାଇଛି ସଙ୍ଗକୁ। I don't know why. ମାନେ ମୁଁ ମୋ ଲାଇଫ୍ରେ କେବେ ନିଜର ଭଏସ୍ ଶୁଣିନଥିଲି। ଶୁଣିଥିଲି, ମାନେ ନିଜର ଭଏସ୍ ତ ମାନେ ନିଜର ଭଏସ୍ ଶୁଣିଥିଲି, ବଟ୍ ମାଇକ୍ରୋଫୋନ୍ରେ ଗାଇବାଟା ମୁଁ କେବେ ଶୁଣିନଥିଲି। ଫାଷ୍ଟ ମୁଁ ଯେଉଁ ଭେକେସନ୍ରେ ଯାଇଥିଲି, ସେଇଠି ଆମ ଜଣେ ଫ୍ରେଣ୍ଡ ଆଣିଥିଲେ ମାଇକ୍ରୋଫୋନ୍ରେ ଗାଇବା ପାଇଁକା ସିଷ୍ଟମ୍ ତାଙ୍କର ଥିଲା କ୍ୟାରିଓକି। ତ ମୁଁ କ୍ୟାରିଓକିରେ ଗୀତ ଗାଇଲି। ମୁଁ ଆଗରୁ ଗାଇଛି, ଏ ଯେଉଁ ସ୍ମୁଲେ ଆଉ କ'ଣ ଷ୍ଟାର୍ ମେକର୍ ସବୁ ଆପ୍ ଅଛି ନା, ସେଥିରେ ମୁଁ ଗାଇଛି। ମୋତେ ସେତେବେଳେ ମାନେ ତାଙ୍କର କ'ଣ ଏନହାନ୍ସ ଜିନିଷ ଗୁଡ଼ାକ ସିଷ୍ଟମ୍ ସବୁ ଥାଏ, ଆପଣମାନେ ଗାଇଲେ ସେଇଟା ଅଟୋମେଟିକଲି ସେଇଟା ଗୋଟେ ଷ୍ଟୁଡ଼ିଓ କ୍ୱାଲିଟିର ଆପଣଙ୍କୁ ଭଏସ୍ ଦେବ। ବଟ୍ ସେଟା ତ ମୁଁ ସେଥିରେ ତ ମୁଁ ଖୁସି ଥିଲି, ବଟ୍ ଭାବୁଥିଲି that's not me, actually it's not me. ତ ଯେତେବେଳେ ମୁଁ ମାଇକ୍ରୋଫୋନ୍ ୟୁଜ୍ କରିକି ଗାଇଲି ସେଇ ଯେଉଁ ଭେକେସନ୍ରେ, ସମସ୍ତେ କହିଲେ ମୁଁ ଭଲ ଗାଉଛି। ମୁଁ ଯେମିତି ଶୁଣିଲି ସମସ୍ତେ କହୁଛନ୍ତି ମୁଁ ଭଲ ଗାଉଛି, ଆଉ ମୋତେ ନା ପ୍ରେମ ହେଇଗଲା ମୋ ନିଜକୁ, I mean ଗୀତ ସହିତ। ତାପରେ ଏବେ ମୋତେ ଖାଲି ଇଚ୍ଛା ହେଉଛି ମୁଁ ଯେମିତି ମୋର ମାଇକ୍ରୋଫୋନ୍ଟା ଗୋଟେ ମିଳନ୍ତା, ମୁଁ ଖାଲି ଗୀତ ଗାଆନ୍ତି ସତରେ। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ ଗୀତ ଗାଇକି ଶୁଣେଇବି। ମୁଁ କିଛି ପ୍ରାକ୍ଟିସ୍ କରିନି, ରିଏଲି ପ୍ରାକ୍ଟିସ୍ କରିନି, ବଟ୍ ଗୀତ ଗାଇକି ଶୁଣେଇବାକୁ ଇଚ୍ଛା ହେଉଛି। ହାଉ ଆବାଉଟ୍ ଲାଇକ୍ ମୋର ସେଇ ଭିଡ଼ିଓ ଗୁଡ଼ାକ କିଏ ନେଇଥିବ, ମୁଁ ସେଇ ତାର ଗୋଟେ ଗୋଟେ କ୍ଲିପ୍ ପକାନ୍ତି।
सूरज हुआ मध्यम, चांद जलने लगा, आसमां ये है क्यों बिखरने लगा? मैं ठहरी रही, ज़मीं चलने लगी, धड़का ये दिल, सांस थमने लगी। हो क्या ये मेरा पहला पहला प्यार है सजना? क्या ये मेरा पहला पहला प्यार है?
ये खूबसूरत ये पल, सब कुछ रहा है बदल, सपने हकीकत में ढल रहे हैं। क्या सदियों से पुराना है रिश्ता है हमारा, कि जिस तरह तुमसे हम मिल रहे हैं।
यूं ही रहे हमदम, प्यार का मौसम, यूं ही मिलो हमसे तुम जन्म जन्म।
मैं ठहरा रहा, ज़मीं चलने लगी, धड़का ये दिल, सांस थमने लगी।
हो क्या ये मेरा पहला पहला प्यार है सजना? क्या ये मेरा पहला पहला प्यार है? तेरे ही रंग से यूं मैं तो रंगी हूँ सजन, आके तुझसे खो खो रही हूँ सनम। ओ माहिया वे, तेरे इश्क में हाँ डूब के पार मैं हो रही हूँ सनम।
सागर हुआ प्यासा, रात जगने लगी, सोनों के दिल में भी आग जलने लगी।
मैं ठहरी रही, ज़मीं चलने लगी, धड़का ये दिल, सांस थमने लगी।
क्या ये मेरा पहला पहला प्यार है?
सजना, पहला पहला प्यार है।
सूरज हुआ मध्यम, चांद जलने लगा, आसमां ये है क्यों बिखरने लगा? सजना, क्या ये मेरा पहला पहला प्यार है?
ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ମୋର କଫି ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଭୁଲିଗଲି। ମାଇ କଫି, କଫି ଆମେଜିଂ। କଫିଟା ଗୋଟେ ପିଇଦେଲେ ଗୋଟେ ନିଦଟା ଛାଡ଼ିଯାଏ। କାଲି ସନ୍ଧ୍ୟାବେଳେ ଢୁଳଉଥିଲି, କୁଆଡ଼େ ଗୋଟେ ଯାଇଥିଲି, ତାପରେ ସେଠୁ ଗୋଟେ କଫିଟେ ଆଣିଲି। ଆହ, ପିଇଦେଲା ପରେ ପୁରା ନିଦଟା ଛାଡ଼ିଗଲା। ମାନେ କ'ଣ ହେଇଛି କେଜାଣି, ନିଶା ଲାଗୁଛି, ନିଶା ଯେମିତି ନିଦ, ନିଶା, ଟାୟାର୍ଡ଼, ସେମିତି ସବୁ ବଡି ଫିଲ୍ କରୁଛି। ଆଫ୍ଟର ୱାନ୍ ୱିକ୍ ମୁଁ ଠିକ୍ ହେଇଯିବି।
ବଟ୍ 10 ଦିନ ପରେ ତ ଆପଣମାନେ ଆଉ ମୋତେ ଦେଖିବାକୁ ପାଇବେନି ବ୍ଲଗ୍ସରେ। ଆପଣମାନେ ମୋତେ ଡେଫିନେଟଲି ମିସ୍ କରିବେ, I no. ତାପରେ ମୁଁ ମୋର ଅରିଜିନାଲ୍, ମାନେ ଅରିଜିନାଲ୍ ଜିନିଷ ମୁଁ କରିବା ଷ୍ଟାର୍ଟ କରିଦେବି, ଯେଉଁଟା ମୁଁ ଆଗରୁ କରୁଥିଲି, ଲାଇକ୍ ସ୍କ୍ରିପ୍ଟ ଲେଖିବା ଆଣ୍ଡ କ୍ୟାରେକ୍ଟର ବନେଇବା ଆଉ କ୍ୟାରେକ୍ଟର ଭେଷ ହେଇକି ତାକୁ କ୍ୟାମେରା ସାମ୍ନାରେ ରିପ୍ରେଜେଣ୍ଟ କରିବା। ୟା, ସେଇଗୁଡ଼ା ମୁଁ କରୁଥିଲି। ତ ଆପଣମାନେ ଯଦି କେହି ଜାଣିନାହାନ୍ତି ଆଉ ନୂଆ ଅଛନ୍ତି ଏଇ ଚ୍ୟାନେଲରେ, ଆପଣ ଜାଣିନାହାନ୍ତି ଆଉ ମୋ ଆକ୍ଟିଂ ଗୁଡ଼ିକ ଦେଖିନାହାନ୍ତି, ତଳକୁ ଯାଆନ୍ତୁ, 15-20ଟା ଭିଡ଼ିଓ ତଳେ ଦେଖିବେ, ଆପଣ ମୋର ପାଇଯିବେ ସେସବୁ ଜିନିଷ, ସେସବୁ କାମ। ଅବିକା ମୁଁ ରୋଷେଇ କରିବାକୁ ଆକ୍ଚୁଆଲି ଯିବି। ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଗୋଟେ ବଡ଼ କଖାରୁ, ହ୍ୱାଇଟ୍ କଖାରୁ, ତାକୁ କାଟିବାକୁ ଚାହୁଁଥିଲି। ଆକ୍ଚୁଆଲି ମୁଁ ସେଥିରେ ବଡ଼ି ପାରିବାକୁ ଚାହୁଁଥିଲି। ମୁଁ ଯଦି ଏମିତି ଗପିବି, ଖାଲି ଗପୁଥିବି, ମୋତେ ଯାହାହେଲେ ବି କ୍ୟାମେରାଟାକୁ ଅଫ୍ କରିବାକୁ ପଡ଼ିବ, ନହେଲେ ଆପଣମାନେ ଯିବେନି କି ମୁଁ ବି ଯିବିନି କାମ କରିବାକୁ। ଇନଷ୍ଟାଣ୍ଟ ଫ୍ରିରେ ଆକ୍ଟିଂ ବି ଆପଣଙ୍କୁ ଦେଖେଇଦେବି। ଏ ମନ କେତେ କଥା ଭାବି ଯାଏ ରେ। କିଛି ସେମିତି ଗୀତ ନାହିଁ ମ, ମୁଁ ନିଜେ ନିଜେ କ୍ରିଏଟ୍ କରିଦେଉଛି, ନିଜେ ନିଜେ ଗାଇ ଦେଉଛି, ନିଜେ ମ୍ୟୁଜିକ୍ ପୁରେଇ ଦେଉଛି, ଲିରିକ୍ସ ପୁରେଇ ଦେଉଛି। ଓ ମାଇ ଗୁଡନେସ୍। ଆପଣମାନେ ଭାବୁଥିବେ କି କ୍ରେଜି ଲୋକଟା। Yes, I am. I am a crazy ଲୋକ। ନା ମ, ମାନେ ବେଳେବେଳେ ଘରେ ଏକଲା ଥିଲେ କିଛି ନା କିଛି ଏମିତି ନିଜେ ଭାବି ନିଜ ସହିତ ଟାଇମ୍ ପାସ୍। ଛୁଆମାନେ ତାଙ୍କର ପାଠ ପଢ଼ୁଛନ୍ତି, ସାନଟା ବଡ଼ଟା ସାନଟାକୁ ପାଠ ପଢ଼ାଉଛି, ହଜବେଣ୍ଡ ଅଫିସ୍ କାମ କରୁଛନ୍ତି। ମୁଁ ବସିଥିଲି ଲ୍ୟାପଟପ୍ରେ କିଛି ଗୋଟେ ପଢ଼ୁଥିଲି ଆଉ ତାପରେ ବୋର୍ ହେଇକି ତାପରେ ମୁଁ କଫି ପିଇଲି। ଯେତେବେଳେ ବୋର୍ ହୁଏ ମଣିଷ, ମଣିଷ ନିଜ ସହିତ କଥା ହେବାକୁ ଚେଷ୍ଟା କରେ, which is not healthy. ମୁଁ ଯାଉଛି ହ୍ୱାଟ୍ସଆପ୍ରେ କାହା ସହିତ ଗୋଟେ ଚାଟିଂ କରିବି, ନହେଲେ ଫୋନ୍ରେ କଥା ହେବି। ଯଦି ମୁଁ ନିଜ ସହିତ ଏମିତି ନିଜେ ଗପିବି, ମୁଁ ପାଗଳ ହେଇଯିବି। ବର୍ତ୍ତମାନ ତ ମୁଁ କ୍ୟାମେରା ସହିତ ଆପଣମାନଙ୍କ ସହିତ କଥା ହେଉଛି। I don't know why I am talking so much today. I need to stop this. Okay, bye. See you after my lunch. Oh, yeah, wait. ଲଞ୍ଚରେ କ'ଣ ବନେଇକି ଖାଇବି, ମୁଁ ତାର ଭିଡ଼ିଓ ବି ନେବି। Don't worry. ତ ଚିଙ୍ଗୁଡ଼ିକୁ ଆଜି ବାହାର କରିକି ମୁଁ ତାକୁ ଭଜା ଭଜି କରିଦେଲିଣି, because ଚିଙ୍ଗୁଡ଼ି ବହୁତ ଦିନ ହେଲାଣି ଥିଲାଣି। ମାନେ ଆମେ ଯେଉଁ ଭେକେସନ୍ ଯାଇଥିଲୁ, ତା ପୂର୍ବରୁ ଆସିଥିଲା ସେ ଚିଙ୍ଗୁଡ଼ି ତକ। ତ ମେ ବି ଖରାପ ହେଇଯାଇପାରେ, ତ ତା ପୂର୍ବରୁ କରିକି ଖାଇଦେବାଟା is better. Show cauliflower କଲାବେଳକୁ ଅଲରେଡ଼ି ମୁଁ କଲିଫ୍ଲାୱାର କରିସାରିଥିଲି। ତାପରେ ମୋର ମନେ ପଡ଼ିଲା, ଯଦି ଏଥିରେ ମୁଁ ଚିଙ୍ଗୁଡ଼ିଟା ଭାଜିକି ପକେଇବି ଭଲ ଲାଗିବ, କାରଣ ମୋ ମା ବି ସେମିତି ରୋଷେଇ କରନ୍ତି। କଲିଫ୍ଲାୱାର ଯେଉଁ ଫୁଲକୋବିରେ ଚିଙ୍ଗୁଡ଼ିକୁ ରାନ୍ଧିକି ପକାନ୍ତି। ତ ଜଲ୍ଦି ଜଲ୍ଦି ସେଇଟା ମୁଁ କରିଦେବି ଆଉ ତାପରେ ଖାଇଦେବି ଆଉ।
ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଲେଡ଼ିଜ୍ମାନଙ୍କ ପାଇଁକା ଗୋଟେ ବଢ଼ିଆ ଜିନିଷ, ହେୟାର ଷ୍ଟ୍ରେଟନର୍ରେ କେମିତି ଆପଣମାନେ ଘରେ ହେୟାର ଷ୍ଟ୍ରେଟ୍ କରିପାରିବେ। ପ୍ରାୟ ଝିଅମାନଙ୍କ ପାଖରେ, ଲେଡ଼ିଜ୍ମାନଙ୍କ ପାଖରେ ହେୟାର ଷ୍ଟ୍ରେଟନର୍ ଥାଏ ଆଉ ସେମାନେ ସେଟା ୟୁଜ୍ କରନ୍ତି ଆଉ ହେୟାର ଷ୍ଟ୍ରେଟ୍ କେମିତି କରାଯାଏ ତାହା ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆଜି ମୋ ଭିଡ଼ିଓରେ ଦେଖିବେ ମୁଁ କେମିତି ମୋ ହେୟାରକୁ ଷ୍ଟ୍ରେଟ୍ କରୁଛି। ମାନେ ନଥିଙ୍ଗ ନ୍ୟୁ, ବଟ୍ ଆପଣମାନେ ଦେଖିବାକୁ ପାଇବେ କିଛି, ଯଦି ଆପଣ ଶିଖିବେ ସେଥିରୁ ଶିଖିପାରିବେ। ଆଉ ଗୋଟେ ଜିନିଷ ହେଲା, ମୁଁ ଆଜି ଗୋଟେ ଜଙ୍ଗଲକୁ ଯାଉଛି। ଆଡ଼ଭେଞ୍ଚରସ୍ ଲୋକମାନଙ୍କ ପାଇଁକା ଜଙ୍ଗଲ ଯାତ୍ରାଟା ବହୁତ ବଢ଼ିଆ ରହିବ। ତେଣୁ ଆଜି ଜଙ୍ଗଲରେ ଯାଇକି ମୁଁ ୱାକ୍ କରିବି, ସେଇଟା ବି ମୁଁ ଭିଡ଼ିଓ ବନେଇବି ନିଶ୍ଚୟ ଭାବରେ ଆଉ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ କିଛି ନୂଆ ଜିନିଷ କରୁଥାଏ ଆଉ ଆପଣମାନଙ୍କୁ ଟିକେ ଦେଖାଉଥାଏ। ଆଉ ଆପଣମାନେ ମୋ ସହିତ ଏମିତି ସାଙ୍ଗ ହେଇକି, କନେକ୍ଟେଡ଼ ହେଇକି ଦେଖୁଥାନ୍ତୁ ମୋ ଭିଡ଼ିଓ, ମୋତେ ବହୁତ ଭଲ ଲାଗେ। ଆପଣମାନେ ଗୋଟେ ଗୋଟେ କମେଣ୍ଟ ଦେଇଥିଲେ ବି, ଲାଇକ୍ ଦେଇଦେଲେ ବି ବହୁତ ଭଲ ଲାଗେ।
ଆଜିର ଦୁଇଟା ଜିନିଷ କରିବା ବାକି ଅଛି। ମୁଁ ଆଗେ ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଆରାଉଣ୍ଡ 5 o'clock, maybe 5:30, ମୁଁ ମୋର କାମ ଷ୍ଟାର୍ଟ କରିବି, ଭିଡ଼ିଓ ବି ଷ୍ଟାର୍ଟ କରିବି।
ଚାଲନ୍ତୁ ଯିବା ଜଙ୍ଗଲ ଆଡ଼େ, ଜଙ୍ଗଲ ଆଡ଼େ, ଜଙ୍ଗଲ, ଜଙ୍ଗଲ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜଙ୍ଗଲ ଆସିଛି।
ତ ଆପଣମାନେ ଜଙ୍ଗଲ ଦେଖିଲେ? ମତେ ଲାଗେ ଜଙ୍ଗଲଟା ବେଶୀ ପାର୍କ ଭଳିଆ ଦେଖାଯାଉଛି, ରାଇଟ୍? ହେ ପ୍ରଭୁ, ମାନେ ମିନୁ କେତେ ମିଛ କଥା କହୁଛି, ଜଙ୍ଗଲ ଆସିବ, ବ୍ଲା ବ୍ଲା ବ୍ଲା। ଆକ୍ଚୁଆଲି ମୁଁ ଜଙ୍ଗଲ ଆସିନି। ଜଙ୍ଗଲ ଆଉ ଆସିବାକୁ ଇଚ୍ଛା ହେଲାନି, କାରଣ ବର୍ଷା ପାଗ ଉଠେଇଛି ତ, ଆଉ ଟିକେ ବର୍ଷା ହେଇଯାଇଥିଲା ମଝିରେ, ତ ଜଙ୍ଗଲ ଏରିଆଟା ଟିକେ କାଦୁଅ ହେଇଯାଇଥିବ, ସେଠିକି ଗଲେ ଚାଲି ହବନି, ତେଣୁ ଯାଇକି କିଛି ଲାଭ ନାହିଁ। ତ ଘର ପାଖ ପାର୍କକୁ ମୁଁ ଆସିଯାଇଛି, ସେଇଠି ମୁଁ ଚାଲୁଛି। ଛୁଆମାନେ ସବୁ ଖେଳ ପଡ଼ିଆରେ ଖେଳୁଛନ୍ତି, ଛୋଟ ଛୋଟ ଛୁଆମାନେ ସବୁ ସାଇକେଲ ଚଲାଉଛନ୍ତି ଆଉ ମୋତେ ସେ ଦେଖୁଛି। ଇଏ ବି ଗୋଟେ ବଡ଼ ସାଇକେଲ ଚଲେଇ ଚଲେଇ ଯାଉଛି। ବାହାରଟା ଦେଖାଉଛି।
ତ ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି, ତାଙ୍କର ଟାଇମ୍ ପାସ୍ ଚଲେଇଛନ୍ତି ଏଠି ବଲ୍ ବାନ୍ଧିକି। ଦେଖନ୍ତୁ କେତେ ବଡ଼ କୁଣ୍ଡ ଏଟା। ସେଇ ପାର୍କରେ ଅଛି। ଏତେ ବଡ଼ ହ୍ୟୁଜ୍ କୁଣ୍ଡରେ ବ୍ୟୁଟିଫୁଲ୍ ଫ୍ଲାୱାର୍ସ ଲଟେଇଛି। ଏଇ ଫୁଲ ଆକ୍ଚୁଆଲି ଆମ ଘରେ ଅଛି। ତିନି ରାଉଣ୍ଡ ୱାକ୍ ପରେ ତିନିଟା ରାଉଣ୍ଡ ପକେଇଦେଲି, ମୋର ହେଇଗଲା 4300 ଅର୍ 400 ସମଥିଙ୍ଗ ଷ୍ଟେପ୍ ଆଜି ଦିନର। ଅବିକା ଚାଲିଗଲି। ହ୍ୟାଲୋ ଫ୍ରେଣ୍ଡସ୍, ରୁଟି ଆଉ ଅଣ୍ଡା ଝୋଳ ବନେଇ ସାରିଲା ପରେ ବହୁତ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ତାକୁ ଖାଇଦେବାକୁ, ବଟ୍ ମୁଁ ସବୁବେଳେ ଭୁଲି ଯାଉଛି ରେକର୍ଡ଼ିଂ କରିବା ପାଇଁକା, because ମୁଁ ଅଭ୍ୟସ୍ତ ନାହିଁ ଏଇ ବ୍ଲଗ୍ ବନେଇକି ଦେଖେଇବା ଖାଇବାରେ। ତ ମୁଁ ଆଜି ମୋର ଠିକ୍ ମନେ ପଡ଼ିଗଲା। ହେଇ ଦେଖନ୍ତୁ ରୁଟି ଆଉ ହେଇ ଦେଖନ୍ତୁ ଅଣ୍ଡା ଝୋଳ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତ ମସ୍ତ କିନା ହେଇଯାଇଛି ସବୁ ଖାଦ୍ୟ ପ୍ରସ୍ତୁତି। ଜଲ୍ଦି ଜଲ୍ଦି ଖାଇଦେବା। ଏଇ ଅଣ୍ଡା ଝୋଳରୁ ମୋତେ ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ମା ଆମର କୁକ୍ କରନ୍ତି ଅଣ୍ଡା, ମୁଁ କେଶରଟାକୁ ଅଲଗା ରଖିକି ଥୋଇଦିଏ, ତାକୁ ଟୋଟାଲି ହାତ ମାରେନି। ଫାଷ୍ଟ ସବୁ ରୁଟି, ଅଣ୍ଡା, ଆଳୁ ଝୋଳ ସବୁ ଖାଇ ଦେଇଥିବି, କିନ୍ତୁ କେଶରଟାକୁ ମୁଁ ଖାଇନଥାଏ। ଏମିତି ବହୁତ ଲୋକ ଅଛନ୍ତି ସେମିତି କରନ୍ତି, କେଶର ପ୍ରିୟ। ତ ମୁଁ ସେଇଆ କରେ ଆଉ ମୁଁ ଲାଷ୍ଟରେ ଯାଇକି ଖାଏ। ମୋତେ ଲୋକମାନେ କହନ୍ତି ଯେ ତୁ ନିଶ୍ଚୟ ବାଥରୁମ୍ରେ ଯାଇକି ଲୁଚି ଲୁଚିକା କେଶର ଖାଉଥିବୁ। ମାନେ ଇମ୍ପସିବୁଲ୍ କଥା, ବାଥରୁମ୍ରେ କିଏ ଯାଇକି କେଶର ଖାଇବ? ଏନିୱେ, ଆଜିକାଲି ତ କେଶର ମୁଁ ବହୁତ ଆଭଏଡ଼ କରୁଛି, ବେଳେବେଳେ ଖାଇଦେଉଛି। କେଶରଟା କହୁଛନ୍ତି କୋଲେଷ୍ଟ୍ରଲ୍ ହେବ, ବ୍ୟାଡ଼୍ ଫ୍ୟାଟ୍, ତ ମୁଁ ବେଳେବେଳେ ଆଭଏଡ଼ କରେ, ବେଳେବେଳେ ଖାଇଦିଏ, ଚଳିବ। ମୋର ତ ସେମିତି କିଛି କୋଲେଷ୍ଟ୍ରଲ୍ ନାହିଁ। ତ ଏମିତି ହେଉଛି କଥା। ତ ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ଗୋଟେ ବାଇଟ୍ ଆଗେ ମୁଁ ଖାଇକି ଦେଖେ କେମିତି ହେଇଛି ତରକାରୀଟା। ବଢ଼ିଆ ଟେଷ୍ଟ ହେଇଛି। ଅଣ୍ଡା ଝୋଳ ମାନେ ହବ ମାନେ ରୁଟି ସାଙ୍ଗେ ସାଙ୍ଗେ ଖାଇ। ଅଣ୍ଡା ଝୋଳ is best. ତ ଆଜିର ବ୍ଲଗ୍ ଏଠି ମୁଁ ଶେଷ କରୁଛି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟସ୍ ବି ଦେଇଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ କାଲି 21 ବ୍ଲଗ୍ରେ ଦେଖା ହେବ। Thank you so much for watching my video. Bye.